କୁହାଯାଏ ଯେ ଏହି ଦୁନିଆରେ 33 କୋଟି ଦେବୀ ଦେବତା ଅଛନ୍ତି। ଭଗବାନ ହନୁମାନ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଯେପରି ପ୍ରତ୍ୟେକ ଦେବୀ ଦେବତାଙ୍କର ଗୋଟିଏ ଦିନ ଅଛି, ସେହିପରି ମଙ୍ଗଳବାର ହେଉଛି ରାମଭକ୍ତ ହନୁମାନ ଗୋସାଇଙ୍କର ପ୍ରିୟ ବାର। ଏହି ଦିନ ଲୋକମାନେ ହନୁମାନ ଗୋସାଇଙ୍କର ବିଶେଷ ଉପାସନା କରନ୍ତି ଏବଂ ଉପବାସ ମଧ୍ୟ ରଖନ୍ତି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ଆଜି ମଧ୍ୟ ମହାବୀର ହନୁମାନ ପୃଥିବୀ ପୃଷ୍ଠରେ ବିରାଜମାନ? ଆଜି ଆମେ ଆପଣଙ୍କୁ ହନୁମାନଜୀଙ୍କର ସେହି ବିରଳ ଚିତ୍ର ବିଷୟରେ କହୁଛୁ, ଯାହା ବିଷୟରେ ମାନସରୋବର ଗସ୍ତ ସମୟରେ ଜଣେ ହନୁମାନ ଭକ୍ତଙ୍କ କ୍ୟାମେରାରେ କଏଦ ହୋଇଥିବା କୁହାଯାଇଛି। ଏହା ହେଉଛି 1998 ମସିହାର ଏକ ଘଟଣା। ଏହି ଘଟଣା ବିଷୟରେ କୁହାଯାଇଛି ଯେ ତିନି ଜଣ ସାଙ୍ଗ ମାନସରୋବର ଯାତ୍ରା କରିବାକୁ ବାହାରିଥିଲେ। ସେହି ଶ୍ରଦ୍ଧାଳୁଙ୍କ ମଧ୍ୟରୁ ଜଣେ ହନୁମାନ ଗୋସାଇଙ୍କର ମହାନ ଭକ୍ତ ଥିଲେ। ସେ ସବୁବେଳେ ମହାବୀର ହନୁମାନଙ୍କୁ ପୂଜା କରୁଥିଲେ। ସେ ଜାଣିବାକୁ ମଧ୍ୟ ଆଗ୍ରହୀ ଥିଲେ ଯେ ହନୁମାନ ମହାପ୍ରଭୁଙ୍କର ପ୍ରକୃତ ସ୍ୱରୂପ କ'ଣ। ତାଙ୍କର ମାନସରୋବର ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ ଥିଲା ରାମଭକ୍ତ ହନୁମାନଙ୍କର ସନ୍ଧାନ। କୁହାଯାଏ ଯେ ଅନେକ ଦିନ ଯାତ୍ରା କରିବା ପରେ ଦିନେ ତିନି ବନ୍ଧୁ ମାନସରୋବର ପୁଷ୍କରିଣୀ ନିକଟରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଏକ ବାନର ପରି ମନୁଷ୍ୟକୁ ଦେଖିଲେ, ଯିଏକି ହିମାଳୟ ପର୍ବତର ପାଦଦେଶକୁ ବହୁତ ଦ୍ରୁତ ଗତିରେ ଗତି କରୁଥିଲେ। ତିନି ଜଣ ସାଙ୍ଗ ଏହି ଚିତ୍ରକୁ ଅନୁସରଣ କରିବାକୁ ଆରମ୍ଭ କଲେ ଏବଂ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ ନାହିଁ। ଏହାପରେ ସେମାନେ ହୃଦୟଙ୍ଗମ କଲେ କି ଇଏ କୌଣସି ସାଧାରଣ ବାନର ନୁହେଁ, ନିଶ୍ଚିତ ଭାବେ କୌଣସି ଦୈବୀ ଶକ୍ତି ଅଥବା ମହାବୀର ହନୁମାନ। ଏହାପରେ ସେହି ଭକ୍ତଙ୍କ ମନରେ ହନୁମାନଙ୍କୁ ଦର୍ଶନ କରିବାର ଲାଳସା ଦ୍ୱିଗୁଣିତ ହେବାକୁ ଲାଗିଲା। ସେ ହିମାଳୟ ପର୍ବତର ଗୁମ୍ଫାରେ ବୀର ହନୁମାନଙ୍କୁ ଖୋଜିବା ପାଇଁ ଏକା ଏକା ଯାତ୍ରା ଆରମ୍ଭ କଲେ। ହନୁମାନଜୀଙ୍କୁ ଖୋଜୁଥିବା ବେଳେ ସେହି ଭକ୍ତ ହିମାଳୟର ଏକ ଗୁମ୍ଫାରୁ ଏକ ଉଜ୍ଜ୍ୱଳ ଆଲୋକର ତେଜ ଆସୁଥିବାର ଦେଖିବାକୁ ପାଇଲେ। ସମ୍ଭବତଃ ତାଙ୍କର ଅନ୍ୟ ଦୁଇ ବନ୍ଧୁଙ୍କୁ ଏହି ଦିବ୍ୟ ଆଲୋକର ଦର୍ଶନ ହୋଇନଥିଲା। ସେହି ଭକ୍ତ ଜଣକ ଗୁମ୍ଫାରେ ଆଲୋକର ରଶ୍ମି ଆସୁଥିବା ସ୍ଥାନରେ ଉପସ୍ଥିତ ହେଲେ ଏବଂ ଯାହା ଦେଖିଲେ ନିଜର ଆଖିକୁ ବିଶ୍ୱାସ କରିପାରିନଥିଲେ। ତାଙ୍କ ହାତରେ ଫଟୋ ଉତ୍ତୋଳନ କରୁଥିବା ଏକ କ୍ୟାମେରା ଥିଲା। ସେହି ଭକ୍ତ କାଳବିଳମ୍ବ ନ କରି ତୁରନ୍ତ ତାଙ୍କ କ୍ୟାମେରା ବାହାର କରି ସେହି ସ୍ଥାନର ଫଟୋ ଉତ୍ତୋଳନ କରିଥିଲେ। ଶୁଣାଯାଇଛି ଯେ ଫଟୋ ଉଠାଇବା ପରେ ହିଁ ସେହି ହନୁମାନ ଭକ୍ତଙ୍କର ଆତ୍ମା ତାଙ୍କ ଶରୀର ଛାଡ଼ି ଦେଇଥିଲା, ଅର୍ଥାତ୍ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏହାପରେ ତାଙ୍କର ଦୁଇ ବନ୍ଧୁ ତାଙ୍କୁ ଖୋଜି ଖୋଜି ଆସି ତାଙ୍କର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତରଙ୍କ ପାଇଁ ତାଙ୍କର ମୃତ୍ୟୁ ରହସ୍ୟମୟ ଥିଲା। କାରଣ କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ହୋଇଛି ତାହା ଜାଣିବା ପାଇଁ ସେମାନଙ୍କ ପକ୍ଷରେ ସମ୍ଭବ ନଥିଲା। ଏହାର କିଛି ଦିନ ପରେ ଯେତେବେଳେ ତାଙ୍କ ସାଙ୍ଗମାନେ କ୍ୟାମେରା ରୋଲରୁ ଫଟୋ ତିଆରି କଲେ, ସେତେବେଳେ ପ୍ରକୃତ ରହସ୍ୟ ଜଣାପଡ଼ିଥିଲା, ଯେଉଁଥିରେ ହନୁମାନଜୀଙ୍କର ଏକ ଚିତ୍ର ବାହାରିଥିଲା। ଏହି ଫଟୋରେ ସେ କୌଣସି ଏକ ପୁସ୍ତକ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଥିଲା। ଏହି ପୁସ୍ତକ ବାସ୍ତବରେ ରାମାୟଣ ବ୍ୟତୀତ ଅନ୍ୟ କିଛି ନଥିଲା। ଯଦିଓ ଘଟଣାଟି ପାଖାପାଖି 25 ବର୍ଷ ବିତି ସାରିଲାଣି, କେତେକଙ୍କ ମନରେ ଏବେ ବି ପ୍ରଶ୍ନ ଉଠେ, ଘଟଣାଟି ସତ୍ୟ ନା କାଳ୍ପନିକ? ସିଏ ଯାହା ବି ହେଉ, ଆମେ ହିନ୍ଦୁ ପୁରାଣ ଅନୁସାରେ ଏହା ନିଶ୍ଚୟ ସତ୍ୟ ଯେ ରାମଭକ୍ତ ହନୁମାନ ଏବେ ମଧ୍ୟ ଧରାପୃଷ୍ଠରେ ବିଦ୍ୟମାନ। ସେ ଚିରଞ୍ଜୀବୀ ଏବଂ ନିଜର ରୂପ, ଗୁଣ, ବଳ, ବୀରତ୍ୱ, ପ୍ରଭୁଭକ୍ତି, ଚରିତ୍ର ଓ ଜ୍ଞାନ ବଳରେ କାଳ କାଳକୁ ଦେବତା ରୂପେ ପୂଜା ପାଇ ଆସୁଛନ୍ତି। ତାଙ୍କୁ ସ୍ମରଣ କଲେ ସବୁ ସଙ୍କଟ ଦୂରୀଭୂତ ହୋଇଥାଏ। ତେଣୁ ସେ ହେଉଛନ୍ତି ସଙ୍କଟମୋଚନ। ସେଥିପାଇଁ କୁହାଯାଇଛି, ସଙ୍କଟ କଟେ ମିଟେଇ ସବୁ ପୀରା, ଯୋ ସୁମିରେ ହନୁମତ ବଲବୀରା। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।